ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମେ ଆଜି ପ୍ରଥମେ ବୁଲିବା ପାଇଁ ଯାଉଛୁ ଇସ୍କନ ଟେମ୍ପଲ୍ ଆଉ ବାବାଙ୍କୁ ସାଙ୍ଗରେ ନେଇକି ଯାଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରେନ୍ରେ ବସିଲୁ। ଆଉ ଟ୍ରେନ୍ରେ ବହୁତ ସାରା ଆମ ଓଡ଼ିଶାରୁ ଯାଉଥିଲେ ବୃନ୍ଦାବନ। ଦେଖିପାରୁଥିବେ, ମାଉସୀମାନେ, ମାଆ ମାନେ ଯାଉଛନ୍ତି। ଆମ ଆଉ ବାବା ବସିଛନ୍ତି, ବାବାଙ୍କ ପାଦ ସେବା ଚାଲିଛି। ଆଉ ବାବା ମଝିରେ ମଝିରେ ଏଠି କିଛି ଭଗବାନଙ୍କ କଥା, ଜ୍ଞାନ କଥା କୁହନ୍ତି, ସମସ୍ତେ ଆମେ ଶୁଣିଲୁ। ଆମ ପାଖରେ ଜଣେ ପ୍ରଭୁଜୀ ବସିଥିଲେ, ସେ ମଧ୍ୟ ବୃନ୍ଦାବନରେ ରୁହନ୍ତି। ସେ ଆମକୁ କିଛି ଗାଇଡ଼ କଲେ। ଏବେ ଦେଖନ୍ତୁ, ବାବାଙ୍କ ପାଖରେ ଆମେ ବସିଛୁ, ବାବାଙ୍କ ପାଦ ସେବା ଚାଲିଛି, ତା ସହିତ ବାବାଙ୍କ ପାଖରୁ କିଛି ଭଲ ଭଲ କଥା ଆମେ ଶୁଣୁଛୁ। ଆଉ ଏମିତି ଟ୍ରେନ୍ଟା ଆମ ବହୁତ ଭଲରେ, ଟ୍ରେନ୍ ସଫରଟା ବହୁତ ଭଲରେ କଟିଲା। ମାଉସୀମାନେ, ମାଆ ମାନେ ଆମ ପାଖରେ ବସିଥିଲେ, ସମସ୍ତେ ଆମ ଓଡ଼ିଆ ଆଉ ସମସ୍ତେ ବୃନ୍ଦାବନ ଯାଉଥିଲେ, ମଥୁରା ଆମେ ଯେମିତି ଯାଉଛୁ ସମସ୍ତେ ସେମିତି ଯାଉଥିଲେ। ସେଥିପାଇଁ ଯାତ୍ରାଟା ବହୁତ ଭଲ ଲାଗିଲା। ଫାଇନାଲି ଆମେ ରୁମ୍ ରହିଲା ପରେ ପ୍ରଥମେ ଆମେ ଆସିଲୁ ଇସ୍କନ ଟେମ୍ପଲ୍। ଆଉ ଉପରବେଳି ତ ହୋଇଯାଇଥିଲା, ଭାବିଲୁ ଇସ୍କନ ଟେମ୍ପଲ୍ ଆରମ୍ଭ କରିବା ଇସ୍କନ ଟେମ୍ପଲ୍ ଠାରୁ। ଏବେ ଆମେ ଇସ୍କନ ଟେମ୍ପଲ୍ ଠାରୁ ପହଞ୍ଚିଗଲୁ। ଆମ ଦେଖିପାରୁଥିବେ, ଇଏ ହେଉଛି ଇସ୍କନ ଟେମ୍ପଲ୍। ବହୁତ ସୁନ୍ଦର, ବହୁତ ରମଣୀୟ, ଦେଖିବା ପାଇଁ ବହୁତ ଆନନ୍ଦ ଲାଗୁଛି। ଯେମିତି ଆମେ ଦେଖୁ ଶୁଣୁଛେ ବୃନ୍ଦାବନଟା ଆକ୍ଚୁଆଲି ସେମିତି, ତାଠାରୁ ବହୁତ ଅଧିକା, ବହୁତ କାରୁକାର୍ଯ୍ୟରେ ଏହି ଟେମ୍ପଲ୍ ହେଇଛି, ଯେଉଁଟାକି ଇସ୍କନ ଟେମ୍ପଲ୍। ବହୁତ ଭଲ ଲାଗେ। ବାବା ଆସିଛନ୍ତି ସାଙ୍ଗରେ, ତାଙ୍କୁ ବୁଲେଇବା ପାଇଁ ଆମେ ଆଣିକି ଆସିଛି ମୁଁ। ଦେଖିପାରୁଥିବେ, ବାବାଙ୍କୁ ସବୁ ନୂଆ ନୂଆ, ଯେହେତୁ ଓଡ଼ିଆ ଜାଣିନାହାନ୍ତି, ତାଙ୍କୁ ଆଣିକି ବୁଲେଇକି ଦେଖାଉଛି। ସେଥିପାଇଁ ବହୁତ ନିଜକୁ ବହୁତ ଗର୍ବ ଆଉ ଆନନ୍ଦ ଅନୁଭବ ଲାଗୁଛି। ଆଉ ତାଙ୍କ ସହିତ ମୁଁ ବି ଦେଖିପାରୁଛି। ଏହି ଇସ୍କନ ଟେମ୍ପଲ୍ ସବୁ ଜାଗାରେ ହରେ କୃଷ୍ଣ ମହାମନ୍ତ୍ର ଜପ ଚାଲିଛି। ଆଉ ଏଠି ଦର୍ଶନ ହେଲା କୃଷ୍ଣ ବଳରାମ, ରାଧାକୃଷ୍ଣଙ୍କ ଦର୍ଶନ ଏହି ଜାଗାରେ ଅଛି। ଆଉ ତାଙ୍କୁ ଦର୍ଶନ କଲା ପରେ ମନ୍ଦିର ପରିସରରେ ଆମେ ବୁଲିବୁ। ଦେଖନ୍ତୁ ରାଧାକୃଷ୍ଣ। ଏବେ ଦେଖିବା କୃଷ୍ଣ ବଳରାମ ବି ଅଛନ୍ତି ଏଇଠି ପାଖରେ। ବହୁତ ଭକ୍ତ ଓଡ଼ିଶା, ବିହାର, ବହୁତ ଭାରତର ସବୁ ଜାଗାର ଲୋକ ଏଠିକି ଆସନ୍ତି ଦେଖିବା ପାଇଁ ଏହି ବୃନ୍ଦାବନ। ଏଇଟା ବୈକୁଣ୍ଠ ବି, ବୈକୁଣ୍ଠ ସହିତ ସମାନ ବୃନ୍ଦାବନ। ବୃନ୍ଦାବନ ଆସିଲେ ଲାଗିବ ଆମେ ବୈକୁଣ୍ଠକୁ ହିଁ ଆସିଯାଇଛେ। ଦେଖନ୍ତୁ, ଇଏ ହେଉଛନ୍ତି କୃଷ୍ଣ ବଳରାମ। ଆଉ ଏ ଇସ୍କନ ଟେମ୍ପଲ୍ କୃଷ୍ଣ ବଳରାମଙ୍କୁ ସମର୍ପିତ। ଏଇଟା କେଉଁ ଗଛ ଅଜା? ଇଏ ହେଉଛି ତମାଳ ଗଛ। ତମାଳ ଗଛକୁ ଦର୍ଶନ କଲୁ। ଇସ୍କନ ଟେମ୍ପଲ୍ ଭିତରେ ଅଛି। ଆଉ ଏଠି ଆମର ଜଣେ ଓଡ଼ିଆ ଲୋକ ଇସ୍କନ ଯିଏ ଭୁବନେଶ୍ୱରରେ ରୁହନ୍ତି, ସିଏ ମଧ୍ୟ ଏଠି ଆସି ଦେଖା ହେଲେ, ତାଙ୍କ ସହିତ କଥା ହେଲା। ଆମେ ଆଗକୁ ଦେଖିବା। ଏଇ ସବୁ ଜାଗା ମୁଁ ବାବାମାନଙ୍କୁ ବୁଲେଇକି ଦେଖେଇଲି ଆଉ ସବୁ ବୁଝେଇଲି ଯେ ଏଇ ଜାଗାରେ ଏଇ ଏମିତି ଚାଲିଛି। ମୁଁ ବି ନୂଆ, ଯେହେତୁ ମୁଁ ହିନ୍ଦୀ ଜାଣିଛି, ସେଥିପାଇଁ ମୋତେ ଟିକେ ସହଜ, କୌଣସି ଅସୁବିଧା ନାହିଁ। ଆଉ ସବୁ ଜିନିଷ ଏମିତି ଆମର ଇସ୍କନ ଟେମ୍ପଲରେ ବୁଲାବୁଲି ଚାଲିଲା। ଦେଖନ୍ତୁ, ବହୁତ ଭକ୍ତ ଅଛନ୍ତି, ଯେଉଁମାନେ ବି ଓଡ଼ିଶାରେ ଆସୁଛନ୍ତି। ଆଉ ଆସନ୍ତୁ, ସବୁ ଏଇସବୁ ଜାଗା ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଇଏ ବାବା ହେଉଛନ୍ତି ଇସ୍କନ ଟେମ୍ପଲର ପ୍ରଭୁଜୀ। ସିଏ ଭୁବନେଶ୍ୱରର, ଆସିକି ଏଠି ଅଛନ୍ତି ବୃନ୍ଦାବନରେ। ତାଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ଆମ ତରଫରୁ ରାଧେ ରାଧେ, ଜୟ ଜଗନ୍ନାଥ। ଯେହେତୁ ଆମେ ଓଡ଼ିଶାର ଲୋକ, ଜଗନ୍ନାଥ ଆମର ହେଉଛନ୍ତି ଆରାଧ୍ୟ ଦେବତା। ଆଉ ଏଠି ହେଉଛି କୃଷ୍ଣ ବଳରାମ। ଭଗବାନ ଏକ, ସେ କୃଷ୍ଣ ବଳରାମ ହୁଅନ୍ତୁ କି ବାଙ୍କେ ବିହାରୀ ହୁଅନ୍ତୁ କି ଜଗନ୍ନାଥ ହୁଅନ୍ତୁ, ଖାଲି ଭିନ୍ନ ରୂପ, ମୂର୍ତ୍ତି ଅଲଗା, କିନ୍ତୁ ଭଗବାନ ଜଣିଏ। ସେଥିପାଇଁ ଭଗବାନଙ୍କର ଅନ୍ୟ ଏକ ରୂପ ଦେଖିବା ପାଇଁ ଆମେ ଏଠିକି ଆସିଛୁ। ଏଠି ରାଧାକୃଷ୍ଣ ଆଉ କୃଷ୍ଣ ବଳରାମ, ବାଙ୍କେ ବିହାରୀ ସବୁ ଯାହା ବି ଅଛି ଆମେ ସବୁ ଦର୍ଶନ କରିବୁ, ଭିଡ଼ିଓ ବନେଇବୁ, ଆପଣମାନେ ଦେଖିପାରିବେ ସବୁ ଜାଗା। ଇଏ ସବୁ ମ୍ୟୁଜିୟମ୍ ଭଳିଆ ସବୁ ସାଇଜ୍ ହେଇକି ଅଛି। ଆଉ ଏଠି ସବୁ ବହୁତ ଚିତ୍ତାକର୍ଷ ରମଣୀୟ ବନା ହେଇଛି। ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ପ୍ରଥମେ ଇସ୍କନ ଟେମ୍ପଲ୍ ଦେଖିଲୁ, ସେଥିପାଇଁ ଭିଡ଼ିଓଟି ବନେଇକି ଭାବିଲି ଯେଉଁ ସବସ୍କ୍ରାଇବର ମାନେ, ଭିଉଅର୍ସ ମାନେ ଦେଖିପାରିବେ ଆମେ କେମିତି ଆସିଲୁ, ଦେଖିଲୁ। ଇଏ ହେଉଛି ପ୍ରଭୁପାଦଙ୍କ ମୂର୍ତ୍ତି, ଦେଖିପାରୁଥିବେ, ଯିଏକି ଇସ୍କନ ଟେମ୍ପଲର ସ୍ଥାପକ, ଯିଏ ବହୁତ ବିଶ୍ୱରେ ବହୁତ ଜାଗା ବୁଲିକି ହରେ ହରେ କୃଷ୍ଣ ମହାମନ୍ତ୍ରର ପ୍ରଚାର କରିଥିଲେ। ଆଉ ବହୁତ ଜାଗାରେ ଏମିତି ଇସ୍କନ ଟେମ୍ପଲ୍ ଆମର ଅଛି। ଦେଖିପାରୁଥିବେ, ବ୍ରହ୍ମା, ଶିବ ସବୁ ଏଠି ମୂର୍ତ୍ତି ସମସ୍ତଙ୍କର ବନାଯାଇଛି। ଆଉ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ଚୈତନ୍ୟ ଠାକୁରଙ୍କର ଅଛି। ଦେଖନ୍ତୁ, ବହୁତ ଭଲ ଲାଗେ ବୁଲିବାକୁ ବୃନ୍ଦାବନ। ଆମେ ତ ବୃନ୍ଦାବନ ଆରମ୍ଭରୁ ବୁଲିଲୁ, ବହୁତ ଭଲ ଲାଗୁଛି। ଆମେ 5-6 ଦିନ ରହିବାର ଅଛି, ଆହୁରି ବି ଆନନ୍ଦ ଲାଗିବ। ଯେକୌଣସି ଜାଗାରେ ବୁଲିବୁ, ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇବୁ। ଏହି ମନ୍ଦିର ଦର୍ଶନ ପରେ ଆମେ ଯିବୁ ବାଙ୍କେ ବିହାରୀ, ତାପରେ ପ୍ରେମ ମନ୍ଦିର, ସବୁ ଆମେ ଦର୍ଶନ ଗୋଟି ଗୋଟି କରିବୁ, ଗୋଟେ ଗୋଟେ ଭିଡ଼ିଓ ବନେଇ ଛାଡ଼ିବୁ। ଦେଖିପାରୁଥିବେ, ଜଗନ୍ନାଥ ଆଉ ଚୈତନ୍ୟ ମହାପ୍ରଭୁ ନୃତ୍ୟ କରୁଛନ୍ତି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିବାକୁ ବହୁତ ଜିଅନ୍ତା ପରି ଲାଗୁଛି, ଜୀବନ୍ତ। ଚାଲନ୍ତୁ, ଆଜିର ଭିଡ଼ିଓରେ ଇସ୍କନ ଟେମ୍ପଲ୍ ଆପଣଙ୍କୁ ଦେଖେଇଲି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।